ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପୋଲିସ ଓ ମାଓ ଗୁଳି ବିନିମୟ ଘଟଣାରେ ନିର୍ଦ୍ଦୋଷରେ ଖୋଲା ହେଲେ ମାଓ ନେତା ସବ୍ୟସାଚୀ। ଗତ 2002 ମସିହାରେ ମାଓ ଶହୀଦ ସପ୍ତାହ ପାଳନ ବେଳେ ଚାନ୍ଦିଲି ଥାନା ଅନ୍ତର୍ଗତ ଲିଙ୍ଗାଗୁଡ଼ା ଜଙ୍ଗଲରେ ପୋଲିସ ଓ ଲାଲ ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟରେ ମାଓ କମାଣ୍ଡର ସବ୍ୟସାଚୀଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ତେବେ ଜିଲ୍ଲା କୋର୍ଟରେ ଅଭିଯୋଗ ଶୁଣାଣି ବେଳେ ମାମଲା ସମ୍ପର୍କିତ ଅଧିକ ସାକ୍ଷ୍ୟ ପ୍ରମାଣ ଉପସ୍ଥାପନ କରିନଥିବାରୁ ଜିଲ୍ଲା ଦୌରା ଜଜ୍ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି, ଯାହାର ସୂଚନା ଦେଇଛନ୍ତି ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ। ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ଜିଲ୍ଲାର ନିକରପୁର ଓ ଟାଙ୍ଗୀ ପୋଲିସର ମିଳିତ ଉଦ୍ୟମରେ ଦୁର୍ଦ୍ଦାନ୍ତ ଅପରାଧୀ ଜାମସେଦକୁ ଗିରଫ କରାଯାଇଛି। ସୂଚନାରୁ ଜଣାପଡ଼ିଛି, ଦୁର୍ଦ୍ଦାନ୍ତମାନେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପରେ ପୋଲିସର ଗୁଳିରେ ଜାମସେଦର ବାମ ଗୋଡ଼ରେ ଗୁଳି ବାଜିବାରୁ ରାମେଶ୍ୱରରୁ ତାଙ୍କୁ ଗିରଫ କରାଯାଇଥିଲା। ଏଥିରେ 4 ଜଣ ପୋଲିସ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ନାହିଁ ନଥିବା ସମସ୍ୟାର ଉପସ୍ଥାପନା କରିଥିଲେ। ଏହାସହ ବିଭିନ୍ନ ବିଭାଗରେ ଡାକ୍ତର ନଥିବା ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହସ୍ପିଟାଲ କ୍ୟାମ୍ପସ ମଧ୍ୟକୁ ଯାଇ ଖବର ନ କରିବା, କୌଣସି ଘଟଣାବଳୀର ବାଇଟ୍ ନ ଦେବା ଭଳି ଘଟଣାକୁ ଉପସ୍ଥାପନା କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦତ୍ତ ଶର୍ମା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଅନ୍ୟ ବିଜୁ ଜନତା ଦଳର ରାଜନେତାମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ନିୟମକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ାର ତହସିଲ କାର୍ଯ୍ୟାଳୟ ନିକଟ ଟ୍ରାଫିକ୍ ପୋଷ୍ଟଠାରେ ବିନା ହେଲମେଟରେ ଦୁଇଚକିଆ ଯାନ ଚଳାଉଥିବା ଚାଳକ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ କାଗଜପତ୍ର, ବୀମା, ପ୍ରଦୂଷଣ ପ୍ରମାଣପତ୍ର, ପରମିଟ୍ ପ୍ରମାଣପତ୍ର ଓ ଅନ୍ୟ ନିୟମକୁ ନେଇ ଯାଞ୍ଚ କରାଯାଇଥିଲା। ଚେକିଂ ସମୟରେ 41 ଜଣ ଗାଡ଼ି ଚାଳକଙ୍କଠାରୁ 1,85,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୋଲିସ କର୍ମଚାରୀ ଏବଂ ରାୟଗଡ଼ା ଆଞ୍ଚଳିକ ପରିବହନ ଅଧିକାରୀ ଦିଲୀପ କୁମାର ଦଳେଇଙ୍କ ନେତୃତ୍ୱରେ ଏହି ନିୟମ କରାଯାଇଥିଲା। ଗଣେଶ ପୂଜାକୁ ନେଇ ଯୁବକଙ୍କୁ ଲୁହା ରଡ୍ରେ ଭୁସି ହତ୍ୟା। ଏହି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଅର୍ଜୁନଝରୀ ଗ୍ରାମରେ। ଗ୍ରାମର ଟୁଟୁ କିଷାନ ଓ ବିଭୂତି କିଷାନଙ୍କ ମଧ୍ୟରେ ଗଣେଶ ପୂଜାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ଟୁଟୁ ବିଭୂତିକୁ ଅତର୍କିତ ଆକ୍ରମଣ କରି ପେଟରେ ଲୁହା ରଡ୍କୁ ଭୁସି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବିଭୂତିର ମୃତ୍ୟୁ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଡଙ୍ଗରିଗୁଡ଼ାସ୍ଥିତ ଆଦର୍ଶ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଗୁରୁଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅବସରପ୍ରାପ୍ତ 6 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଇଓ ପ୍ରଶାନ୍ତ କୁମାର ହତା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ନିତ୍ୟାନନ୍ଦ ମହାନ୍ତି ଓ ଅନ୍ୟ ଶିକ୍ଷକଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଳୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତକିଶୋର ବିଦ୍ୟାପୀଠ ପକ୍ଷରୁ ମିଳିତ ଭାବେ ସ୍ୱଚ୍ଛତା ପକ୍ଷ ପାଳନ ସହ ଗୁରୁପୂଜନ ଉତ୍ସବ ପାଳନ କରାଯାଇଛି। ଗୁରୁବନ୍ଦନା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ସଙ୍ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଆଖପାଖ ଅଞ୍ଚଳରେ ସଚେତନତା ଶୋଭାଯାତ୍ରା କରିଥିଲେ। ସୁଧଘର ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ। ଏହି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ଗ୍ରାମରେ। ସମସ୍ତ ରୋଗୀଙ୍କୁ ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଭୋଜିରେ ପାନୀୟ ଜଳ ଏବଂ ଖାଦ୍ୟ ଖାଇ ଏପରି ଝାଡ଼ାବାନ୍ତିର ଶିକାର ହୋଇଥିବା ଡାକ୍ତର କହିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ନେବାକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ମାଡ଼। ଶେଷରେ ଅଙ୍ଗନବାଡ଼ି ଦିଦିଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅଧୀନସ୍ଥ ତେଣ୍ଟପଶି ଅଙ୍ଗନବାଡ଼ି କେନ୍ଦ୍ରରେ। ତେବେ ଗର୍ଭବତୀ ମହିଳାଙ୍କୁ ଅଣ୍ଡା ବଣ୍ଟନ ସମୟରେ ଗାଁର ଜଣେ ମହିଳା ଅଣ୍ଡା ମାଗିବା ନେଇ ଯୁକ୍ତିତର୍କ କରିବା ସହ ଅଙ୍ଗନବାଡ଼ି ଦିଦିଙ୍କୁ ଆକ୍ରମଣ କରିଥିଲେ। ଜେଏସ୍ଡବ୍ଲ୍ୟୁ ପକ୍ଷରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଦେଉଝର ପଞ୍ଚାୟତରେ ଏକ 30 MTPA ଲୌହପଥର ଚୂର୍ଣ୍ଣ ଓ ଡିସିପ୍ଲିନ୍ ପ୍ଲାଣ୍ଟ ନିର୍ମାଣ ନିମନ୍ତେ ଦୁଇଟି ସ୍ଥାନରେ ପଲ୍ଲୀସଭା ତଥା ଗ୍ରାମସଭା ହୋଇଥିଲା। ତେବେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁବାର ଭାଗଲପୁର ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ପ୍ଲାଣ୍ଟ ପ୍ରତିଷ୍ଠା ସପକ୍ଷରେ ଓ ବିପକ୍ଷରେ ଲୋକେ ମିଶ୍ରିତ ମତ ପ୍ରକାଶ କରିଥିଲେ। ହେଲେ ଦ୍ୱିତୀୟ ଗ୍ରାମସଭା ପାଇଁ ସ୍ଥାନ ପରିବର୍ତ୍ତନ ନେଇ ଲୋକେ ଉତ୍ତେଜନା ପ୍ରକାଶ କରିଥିଲେ। ତେବେ ତରବରିଆ ଭାବେ କମ୍ପାନୀ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଉଥିବା ଜାଣି ଅଧିବାସୀ ଉତ୍ତେଜିତ ହୋଇଥିଲେ। ତେଣୁ ସେମାନେ ସରପଞ୍ଚଙ୍କ ମାଧ୍ୟମରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।